ଦିଲ୍ଲୀ ବିସ୍ଫୋରଣର ଓଡ଼ିଶା ଲିଙ୍କ। ଏନ୍ଆଇଏ ତଦନ୍ତ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ଡାକ୍ତର ମୁଜାମିଲ ସକିଲ ସହିତ ସମ୍ପର୍କରେ ଥିଲେ ଓଡ଼ିଆ ଜମାତି। ହ୍ୱାଟ୍ସଆପ୍ ଚାଟ୍ ଖୋଲିବ ଓଡ଼ିଶା ଲିଙ୍କର ଗୁମର। ସାମ୍ନାକୁ ଆସିଲା ଦିଲ୍ଲୀ ବିସ୍ଫୋରଣର ଆଉ ଏକ ଲୋମାଟାଙ୍କୁରା ଭିଡିଓ। ଟ୍ରାଫିକ୍ର ଭିଡ଼ ଭିତରେ ବଡ଼ ବିସ୍ଫୋରଣର ସିସିଟିଭି ଦୃଶ୍ୟ। ସେପଟେ ବିସ୍ଫୋରଣକୁ ନେଇ ତଦନ୍ତ କରୁଛି ଏନ୍ଆଇଏର 10 ଜଣିଆ ସ୍ୱତନ୍ତ୍ର ଟିମ୍। ସନ୍ଧ୍ୟା 5:30ରେ ସିସିଏସ୍ ବୈଠକ, ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସରିଲା ନୂଆପଡ଼ା ଉପନିର୍ବାଚନ। ପୂର୍ବ ନିର୍ବାଚନ ତୁଳନାରେ ବଢ଼ିଛି ଭୋଟ ହାର, 81.9% ରେକର୍ଡ ଭୋଟିଂ। ବାଜିମାତ କରିବାକୁ ତିନି ଦଳର ଦାବି। ବିଜେପି, ବିଜେଡି, କଂଗ୍ରେସ କହୁଛି ଆମେ ଜିତିବୁ। ଏପଟେ ପ୍ରମିଳା ମଲ୍ଲିକ କହିଲେଣି ବିଜେଡି 10,000 ଭୋଟରେ ଜିତିବ। ବିକ୍ରି ହେଉଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଏବଂ ସମୁଦ୍ରକୁ କିଣୁଛନ୍ତି ରାଜ୍ୟ ବାହାର କମ୍ପାନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଖୋଲତାଡ଼। କେବଳ କମ୍ପାନୀ ନୁହେଁ, ମହାବିଦ୍ୟାଳୟ ମଧ୍ୟ କିଣିଛି ସମୁଦ୍ର। କିଛି ଦିନର ନିରବତା ପରେ ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀରେ ଆୟୋଜନ କଲା ଆଦିବାସୀ ମେଳା। ସୀମାନ୍ତ ଗାଁ ନେର୍ଡିବାଲସାର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ। ପଢୁଆ ଅଷ୍ଟମୀରେ ମାମୁଁ ଘରେ ଆତ୍ମହତ୍ୟା କଲା ନାବାଳକ। ମୋବାଇଲ ପାଇଁ ଗଛରେ ଝୁଲି ପଡ଼ିଲା କେନ୍ଦୁଝର ବାଲେଶ୍ୱର ଗାଁର ଆଇଟିଆଇ ଛାତ୍ର। ମାମୁଁ ଘର ଗୁଳୁଦିପସି ଗାଁରେ ରହି ପଢ଼ୁଥିଲା ପାଠ। ସୁବର୍ଣ୍ଣପୁରରେ 4 କୋଟିର ଗଞ୍ଜେଇ ଜବତ, 3 ଗିରଫ। ଏପଟେ କୋରାପୁଟରୁ ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। 44 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ ନଷ୍ଟ। ରାଜ୍ୟରେ ବଢ଼ୁଛି ଶୀତଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଜି ଉଦୟଗିରିରେ 8.7 ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ। ଅନ୍ୟପଟେ ଅନେକ ସହର 15 ଡିଗ୍ରୀ ତଳେ ରେକର୍ଡ।